ଲଘୁଚାପ ଜନିତ ବର୍ଷାର ପ୍ରଭାବରେ ବାଲେଶ୍ୱର ସହରରେ ଦେଖିବାକୁ ମିଳିଛି କୃତ୍ରିମ ବନ୍ୟା ସ୍ଥିତି। ବାଲେଶ୍ୱର ସହରରେ ଲୋକଙ୍କ ଘର, ବଜାର, ସପିଂ ମଲ୍ ସମେତ ବିଭିନ୍ନ କାର୍ଯ୍ୟାଳୟରେ ପାଣି ପଶିଛି। ବାଲେଶ୍ୱର ସହରରେ ଥିବା ପୋଷ୍ଟ ଅଫିସରେ ବି ପାଣି ପଶି ବ୍ୟାପକ କ୍ଷୟକ୍ଷତି କରିଛି। ପୋଷ୍ଟ ଅଫିସରେ ଥିବା ଟଙ୍କା ସବୁ ପାଣିରେ ଭିଜି ଯାଇଥିବା ଦେଖିବାକୁ ମିଳିଛି। ଚିତ୍ର ଆପଣ ଦେଖୁଛନ୍ତି, ଘରଦ୍ୱାର, ସପିଂ ମଲ୍, ଅଫିସ ସବୁଠି ପାଣି ପଶିଛି ଏବଂ ପୋଷ୍ଟ ଅଫିସରେ କେମିତି ଟଙ୍କା ଗୁଡ଼ିକ ମଧ୍ୟ ପାଣିରେ ଭିଜି ଯାଇଛି, ତାକୁ ଶୁଖାଯାଉଛି। ଇଏ ତାର ଚିତ୍ର ବାଲେଶ୍ୱରରୁ ଦେଖୁଛନ୍ତି। ବର୍ଷାରେ ବେହାଲ ହୋଇଛି ବାଲେଶ୍ୱର। ଲଘୁଚାପ ଜନିତ ଲଗାଣ ବର୍ଷାରେ ସ୍ଥିତି ପୁରା ସଙ୍ଗୀନ। ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା ସ୍ଥିତି। ବିଭିନ୍ନ ଲୋକଙ୍କ ଘରର ଚିତ୍ର ଆପଣ ଦେଖୁଛନ୍ତି, ସବୁଠି ପାଣି ଜମିଥିବାର ଚିତ୍ର। ପୋଷ୍ଟ ଅଫିସରେ ବି ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। ପୋଷ୍ଟ ଅଫିସରେ ଥିବା ଟଙ୍କା ମଧ୍ୟ ପାଣିରେ ଭିଜି ଯାଇଥିବା ଦେଖିବାକୁ ମିଳିଛି। ଲଘୁଚାପ ଜନିତ ବର୍ଷାର ପ୍ରଭାବରେ ବାଲେଶ୍ୱର ସହରରେ ଦେଖିବାକୁ ମିଳିଛି କୃତ୍ରିମ ବନ୍ୟା ସ୍ଥିତି। ବାଲେଶ୍ୱର ସହରରେ ଲୋକଙ୍କ ଘର, ବଜାର, ସପିଂ ମଲ୍ ସମେତ ବିଭିନ୍ନ କାର୍ଯ୍ୟାଳୟରେ ପାଣି ପଶିଛି। ବାଲେଶ୍ୱର ସହରରେ ଥିବା ପୋଷ୍ଟ ଅଫିସରେ ବି ପାଣି ପଶି ବ୍ୟାପକ କ୍ଷୟକ୍ଷତି କରିଛି। ପୋଷ୍ଟ ଅଫିସରେ ଥିବା ଟଙ୍କା ସବୁ ପାଣିରେ ଭିଜି ଯାଇଥିବା ଦେଖିବାକୁ ମିଳିଛି। ଚିତ୍ର ଆପଣ ଦେଖୁଛନ୍ତି, ଘରଦ୍ୱାର, ସପିଂ ମଲ୍, ଅଫିସ ସବୁଠି ପାଣି ପଶିଛି ଏବଂ ପୋଷ୍ଟ ଅଫିସରେ କେମିତି ଟଙ୍କା ଗୁଡ଼ିକ ମଧ୍ୟ ପାଣିରେ ଭିଜି ଯାଇଛି, ତାକୁ ଶୁଖାଯାଉଛି। ଇଏ ତାର ଚିତ୍ର ବାଲେଶ୍ୱରରୁ ଦେଖୁଛନ୍ତି। ବର୍ଷାରେ ବେହାଲ ହୋଇଛି ବାଲେଶ୍ୱର। ଲଘୁଚାପ ଜନିତ ଲଗାଣ ବର୍ଷାରେ ସ୍ଥିତି ପୁରା ସଙ୍ଗୀନ। ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା ସ୍ଥିତି। ବିଭିନ୍ନ ଲୋକଙ୍କ ଘରର ଚିତ୍ର ଆପଣ ଦେଖୁଛନ୍ତି, ସବୁଠି ପାଣି ଜମିଥିବାର ଚିତ୍ର। ପୋଷ୍ଟ ଅଫିସରେ ବି ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। ପୋଷ୍ଟ ଅଫିସରେ ଥିବା ଟଙ୍କା ମଧ୍ୟ ପାଣିରେ ଭିଜି ଯାଇଥିବା ଦେଖିବାକୁ ମିଳିଛି।